ଟୋଟାଲି ଲୋକ ଆଣିବା ଯିବା, ଲୋକଙ୍କର ଖାଇବା ରହିବା, ଯେଉଁ ଭିଆଇପି ଆସିବେ ତାଙ୍କର ଖାଇବା ରହିବା ରାଜ୍ୟ ସରକାର କରୁଛନ୍ତି। ସେଇଥିପାଇଁ ସେମାନେ ବାରମ୍ବାର ଖାଇବାକୁ ଆସୁଛନ୍ତି। କାହିଁ ମୋଦି ସାର୍ ତାଙ୍କର ତ ନାହିଁ, ଏଇଠି ନାହିଁ, ଆମର କଲିକତାରେ ତାଙ୍କ ସରକାର ନାହିଁ, କାହିଁ ମାସକୁ 3ଥର ଯାଉନାହାନ୍ତି? କ'ଣ ପାଇଁ ଯିବେ? ସେ ଖର୍ଚ୍ଚ କିଏ କରିବ? ଓଡ଼ିଶା ରାଜନୀତିରେ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ। ତା କାରଣ ହେଲା ମୋଦି ଶାହା ଏଇଠି ଆସୁଛନ୍ତି, ଡିଜି ଆଇଜି ମାନଙ୍କର ଏଠି ସମ୍ମିଳନୀ କଲେ ଏବଂ ତା ଭିତରେ ଏଇଟା କାହିଁକି କରୁଛନ୍ତି? ମୋଦି ଶାହା ଏଠି କାହିଁକି ଅଛନ୍ତି? ଯେହେତୁ ଏଠି ବିଜେପି ସରକାର ଅଛି, ଅନ୍ୟ ଜାଗାରେ ଖର୍ଚ୍ଚ କିଏ କରିବ? ଯୋଉଠି ବିଜେପି ସରକାର ଅଛି, ମୋଦି ଶାହା ବାରମ୍ବାର ଆସିବେ। କାରଣ ହେଲା ଖର୍ଚ୍ଚଟା ସେ ରାଜ୍ୟ କରିବ। ବର୍ତ୍ତମାନ ଯୋଉ ମୋଦି ଶାହା ଆସିବେ, ଲୋକ ବୁହାଉଛି, କିଏ ଆଣୁଛି? ବିଜେପି ସରକାର ବୁହୁଛି। ଖର୍ଚ୍ଚ କାହାର? ବିଜେପି ସରକାରର। କାହିଁ ମୋଦି ଶାହା ତାଙ୍କର ତ ନାହିଁ, ଏଇଠି ନାହିଁ, ଆମର କଲିକତାରେ ତାଙ୍କ ସରକାର ନାହିଁ, କାହିଁ ମାସକୁ 3ଥର ଯାଉନାହାନ୍ତି? କ'ଣ ପାଇଁ ଯିବେ? ସେ ଖର୍ଚ୍ଚ କିଏ କରିବ? ଯେହେତୁ ସରକାର ଅଛି, ବିଜେପି ସରକାର ଅଛି, ଡବଲ ଇଞ୍ଜିନ ସରକାର ଅଛି, ଟୋଟାଲି ଲୋକ ଆଣିବା ଯିବା, ଲୋକଙ୍କର ଖାଇବା ରହିବା, ଯେଉଁ ଭିଆଇପି ଆସିବେ ତାଙ୍କର ଖାଇବା ରହିବା ରାଜ୍ୟ ସରକାର କରୁଛନ୍ତି। ସେଇଥିପାଇଁ ସେମାନେ ବାରମ୍ବାର ଖାଇବାକୁ ଆସୁଛନ୍ତି।
ନାଇଁ, କହୁଛନ୍ତି ଓଡ଼ିଶାକୁ ଯେମିତି ଆଉ କେହି ଉଠି ପାରିବେନି, ଆସନ୍ତା 25 ବର୍ଷ ପର୍ଯ୍ୟନ୍ତ କେମିତି ସରକାର ରହିବେ।
ଯେମିତି ବିଜୁ ଜନତା ଦଳ କହୁଥିଲେ, ଆମକୁ କେହି ଅଟକେଇ ପାରିବେନି, ଆମେ ବାରମ୍ବାର ଜିତିବୁ। କେମିତି ବିଜେପି ବାଲା ଆସିଲେ? ଆରେ, ସମୟ ଆସିଲେ ସବୁ ବଦଳିଯିବ।
କଂଗ୍ରେସ?
କଂଗ୍ରେସ, next time Congress.
ଇଏ ତ ରୋଡ ମ୍ୟାପ୍ ପ୍ରସ୍ତୁତ କରିସାରିଲେଣି, କିନ୍ତୁ ଆପଣଙ୍କ ମଙ୍ଗଳ ନାହିଁ।
ଆମର ମଙ୍ଗଳ ହେବେ, ଆଜି ନହେଲେ କାଲି ହେବେ, କାଲି ନହେଲେ ପରଦିନ ହେବେ। ଆମର ତ ଗୋଟେ ଚିଠି ଆସିଥିଲା ଆମର ଏଆଇସିସିରୁ ଯେ ସିଏଲପି ଲିଡର ଆଉ ରାଜ୍ୟ ସଭାପତି ମାନେ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ। ନା ସିଏଲପି ଲିଡର କଲେ, ନା ଏ କମିଟି କଲେ, କିଏ କଲେନି। ଦୁର୍ଭାଗ୍ୟ।
କଣ ଆସିଥିଲା ଚିଠିରେ, କଣ କୁହାଯାଇଥିଲା?
ଯୋଉ ଅମିତ ଶାହାଙ୍କ ଷ୍ଟେଟମେଣ୍ଟରେ ବିକ୍ଷୋଭ କରିବା ପାଇଁ ଆସିଥିଲା ଚାରିଆଡ଼େ।
ତାହେଲେ ରାହୁଲଙ୍କ ପାଇଁ କେହି ନାହାନ୍ତି?
ରାହୁଲ ପାଇଁ କିଛି କଲେନି, ଏମାନେ କଲେନି, ଦୁର୍ଭାଗ୍ୟ। କମିଟିରେ ଯେଉଁମାନେ ଅଛନ୍ତି ସେମାନେ ବି କଲେନି, ଖାଲି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କରିଛନ୍ତି। ପିସିସି କି ଚିଠି ଆସିଥିଲା, ଦୁର୍ଭାଗ୍ୟ।
ଏଇ ଯୋଉ ଦି ଜଣ ଘନ ଘନ ଆସୁଛନ୍ତି, ୟାର ଓଡ଼ିଶା ରାଜନୀତିରେ କିଛି ପ୍ରଭାବ ପଡ଼ିବ?
କିଛି ପ୍ରଭାବ ପଡ଼ିବନି, କିଛି ପ୍ରଭାବ ପଡ଼ିବନି।
ମାନେ
ଲୋକ ଭରସା କରିବେ କାହାକୁ ତାହେଲେ?
କଂଗ୍ରେସକୁ।
କଂଗ୍ରେସର ମଙ୍ଗୁଆଳ ନାହାନ୍ତି, ନୂଆ ବର୍ଷ ନୂଆ ସଭାପତି ଆସିବେ।
କିଛି ହେଇପାରେ, ନୂଆ ସଭାପତି ହେଇପାରେ କି କିଏ ପୁରୁଣା ସଭାପତି ହେଇପାରେ କି କିଏ ହବ, କିଏ ହେଲେ ଜଣେ ହବା ଦରକାର। ହାତୀ ଢିଙ୍କି ଯିଏ ହଉଛି ହଉ, ଗୋଟେ ହେଇଯିବା ଦରକାର।
ନା।
ଆପଣ ଇଣ୍ଟରେଷ୍ଟେଡ ନାହାନ୍ତି?
ମୋର ଇଣ୍ଟରେଷ୍ଟ ନାହିଁ ଏ ଧନ୍ଦାରେ, ମୁଁ କାହିଁ ପୁରେଇବି?